ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଆଜି ଥିଲା ଆନ୍ଦୋଳନ ପ୍ରାଥମିକ ଶିକ୍ଷକ ସଂଘର, ସେ ବାବଦରେ କ'ଣ ରହିଛି ଅପଡ଼େଟ୍ ଏବଂ କ'ଣ ଆଜି ନୂଆ ନୂଆ ଅପଡ଼େଟ୍ ରହିଛି ଦେଖିବା।
ପ୍ରେସ୍ ମିଟ୍ କରିବୁ। ଆପଣମାନେ ବି ନିଜେ ଭାବନ୍ତୁ, 13 ତାରିଖ ସୋମବାର ପଡୁଛି, 15 ତାରିଖ ବୁଧବାର ପଡୁଛି। ଆମେ ସବୁଗୁଡ଼ିକ ଆପଣମାନଙ୍କର ସମସ୍ତଙ୍କର ପ୍ଲାନିଂରେ ଆମେ ସରକାର ଗୋଟେ ସୂଚନା ଚେତାବନୀ ଦଉଛୁ, ଏତେ ତାରିଖରୁ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ତା ପୂର୍ବରୁ ଯଦି ସରକାରଙ୍କ ସହିତ କିଛି କଥା ହେଲା, ତାହେଲେ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇପାରେ। କିନ୍ତୁ ଆମେ ପରିବର୍ତ୍ତନ କରିବୁ ନାହିଁ ଯେ ଆନ୍ଦୋଳନକୁ ବନ୍ଦ କରିବା ଉଦ୍ଦେଶ୍ୟ ଆମର ନୁହେଁ। ଆମେ ଆନ୍ଦୋଳନ କରିବୁ, ଏ ନିଷ୍ପତ୍ତି ଚୂଡ଼ାନ୍ତ। ଏବଂ ଆପଣମାନଙ୍କର ସହଯୋଗ କଣ ନା ଆଗେ ମାସ୍ ଲିଭର କାର୍ଯ୍ୟକ୍ରମ ଆପଣ ଫର୍ମାଟ ଦସ୍ତଖତ କରିସାରିଥିବେ, ବ୍ଲକରେ ମିଟିଂ କରି, ଜିଲ୍ଲାରେ ବୈଠକ କରି, ଆମେ ଟାଇମ ଟୁ ଟାଇମ ସବୁ କଥାକୁ ଆମେ ସୂଚନା ଦେବୁ। ଦେଖନ୍ତୁ, ଆମ ପାଖରେ ଯୋଉ ଅପସନ ଅଛି, ଆମେ କହୁଛୁ ଆନ୍ଦୋଳନ କରିବା, ରାଜ୍ୟକୁ ଖାଲି କହିଦଉଛୁ, କିନ୍ତୁ ପ୍ରକୃତ କ୍ଷମତା କୋଉମାନେ ବ୍ୟବହାର କରୁଛନ୍ତି? ତଳ ସ୍ତରରେ ସିଆରସିସି 7000ରୁ ପାଖାପାଖି 6000 ଲୋକ ଆମରି ଲୋକ ଅଛନ୍ତି। ଆମେ ତାଙ୍କର ସରକାରୀ କାମଟାକୁ ଆଗେ ବନ୍ଦ କରିବାର ଅଛି। ଆପଣ ବିଏଲଓ ଆମେ ଅଛୁ, ଇନଚାର୍ଜ ହେଡମାଷ୍ଟର, ଆମେ ପ୍ରମୋସନ ପାଇଁ, ଆମେ ତ ଦରମା ପାଇଁ ଲଢ଼େଇ କରୁଛୁ। ଆମେ ହାଇସ୍କୁଲରେ ତେଣୁ ଡ୍ୟୁଟି କରିବା, ଏଇ ସବୁ କାର୍ଯ୍ୟ କରିବା ନାହିଁ ବୋଲି ଆମେ ନିଜେ ଶପଥ ନେବାର ଅଛି। ରାଜ୍ୟ ନେତା କଣ ଜବରଦସ୍ତି ଆପଣଙ୍କୁ ଠେଲିକି ପକେଇ ଦେଇପାରିବେ? ଆମେ ଯଦି କହିବା ଆମେ ଏଇ କାମ କରୁଛୁ, ରାଜ୍ୟ ନେତା ଆପଣଙ୍କୁ ଷ୍ଟିକଅପ୍ ରହିବାକୁ ପଡିବ। ଆମେ ଷ୍ଟିକଅପ୍ ରହିବୁ, ଆପଣ ମଧ୍ୟ ଷ୍ଟିକଅପ୍ ରହିବେ। ଆମେ 1 ତାରିଖରେ ସବୁ କଥା ସୂଚନା ଦେବୁ ଆପଣମାନଙ୍କୁ। ଏବଂ ପେଡେ ମିଳିତ ଭାବରେ ଆମେ ସମ୍ପାଦକ, ସଭାପତି ମଣ୍ଡଳୀ ଏବଂ ଯୋଉ ତିନିଟି ସଂଗଠନ ଆମ ସହିତ ପୁଣି ସାମିଲ ହେଇଛନ୍ତି, 7 ଜଣ ସଂଗଠକ, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ବାର୍ତ୍ତା ଦେବୁ। ଏବଂ ଯୋଉ ଏୟୁପିଟିଏଫ ହରିପୁର ଭାଇମାନେ ସେ ଆଜି ପ୍ରସ୍ତାବ ଦେଇଥିଲେ, ଆମ ତରଫରୁ ଆମେ ତାକୁ ସ୍ପଷ୍ଟ କରିଦେଇଛୁ ଯେ ଆମ ବ୍ୟାନରରେ ଲଢେଇ ହେବ, ଆପଣ ଆମକୁ ସମର୍ଥନ ଦେବେ, ଆମ ସାଙ୍ଗରେ ଯିବେ, ଆମ ଦିଟା ଦାବିକୁ ନେଇକି ଯିବେ। ଆମେ ଆପଣଙ୍କୁ ତା ପରିବର୍ତ୍ତେ ଚିଫ କନଭେନର ରଖିବୁ। ଏ କଥା ମଧ୍ୟ ଦିଟା ତିନୋଟି ଦାବି କଥା ନଥିଲା, ଆମେ ଦିଟା ଯେହେତୁ ଦୁଇଟି, ଆରେ ଆମେ ନିର୍ଦ୍ଦିଷ୍ଟ ଗ୍ରେଡ ପେ କଥା, ଏଇ କଥା ନିଷ୍ପତ୍ତି ହେଇଛି। ତେଣୁ ଆପଣମାନଙ୍କୁ ଆମେ କିଛି ଲୁଚେଇକି କରୁନୁ, ଆମର ନିଷ୍ପତ୍ତି ଆପଣଙ୍କ ଆଗରେ କହିଲୁ ଏବଂ ଯୋଉମାନେ ଯୋଗାଯୋଗରେ ଅଛନ୍ତି ତାଙ୍କୁ ଆମେ କହିକି ଆସୁଛୁ। ଏଇ ପ୍ରକାର ହେଲେ ଆମେ ଗୋଟେ ଥରରେ ଆନ୍ଦୋଳନ ସଫଳ ହବା। ତେଣୁ ଆପଣମାନେ ରାଜ୍ୟ କର୍ମକର୍ତ୍ତା ଏବଂ ଜିଲ୍ଲାରେ ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ। ଆମେ ଆମ ଭିତରେ ତର୍ଜମା କରିବା, ଆପଣମାନଙ୍କର ମତକୁ ସମ୍ମାନ ଦେଇ ଆମେ କାର୍ଯ୍ୟକ୍ରମ କରିବା।
ସୁଶାନ୍ତ ସାର୍, କ୍ଲିୟର କରନ୍ତୁ, ମାସ୍ ଲିଭ୍ କେବେଠୁ ନେବେ ଆପଣ? କରୁନାହାନ୍ତି।
ଆରେ ଆନ୍ଦୋଳନ ଆମେ ଆରମ୍ଭ କରିବା ପ୍ରଥମେ କଥା।
ଭାଇ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ସାନ ଭାଇ, କ୍ଷମା କରିଦିଅନ୍ତୁ।
ଫର୍ମାଟ ଗ୍ରୁପରେ ଛାଡ଼ିଦେବୁ। ଆପଣ ସେଇଟା କଲେକ୍ସନ କରିକି 6 ତାରିଖ ଦିନ ଜିଲ୍ଲାରେ ସବମିଟ୍ କରିବେ। ଆପଣ ଗୋଟେ କପି ରଖିବେ ଏବଂ ରାଜ୍ୟକୁ ମଧ୍ୟ ଗୋଟେ ଆସିବ କପି। ଆଜିର ଫାଇନାଲ।
ଶେଷ ଛୁଙ୍କ।
ଆଉ ଗୋଟେ ଆପଣଙ୍କର ଅଛି, 3 ଦିନ ଆନ୍ଦୋଳନ କଲା ପରେ ସିଏଲରେ ତାପରେ ମାସ୍ ଲିଭ୍ ନେବେ ବା ପ୍ରଥମରୁ ମାସ୍ ଲିଭ୍ ନିଆଯିବ, ଆମେ ସେଟା ଟିକେ ଷ୍ଟିୟରିଂ କମିଟିରେ ଆଉଥରେ ପୁନର୍ବାର ଆଲୋଚନା କରିକି ନିଆଯିବ। ଆପଣମାନେ ଖରାପ ଭାବିବେ ମୋ କଥାକୁ ଟିକେ ଆପଣମାନେ ଖରାପ ଭାବିବେ। ହାଉସରେ କେତେ ଲୋକ ଅଛନ୍ତି କହିଲେ, ବାହାରେ ବି କେତେ ଲୋକ ଅଛନ୍ତି, ଆଉ ବାଦ ବହୁତ ନେତୃତ୍ୱ ମଧ୍ୟ ବାହାରେ ଅଛନ୍ତି। ତେଣୁ ସମସ୍ତଙ୍କ ଆପଣ ଏଠି ଯୋଉ ବ୍ୟଗ୍ରତା ହଉଛନ୍ତି, କୌଣସି ଇମୋସନରେ କିଛି ଆନ୍ଦୋଳନ ହୁଏନି ବା ଦାବି ପୂରଣ ହେଇଛନ୍ତି। ମୁଁ ଆପଣଙ୍କୁ ହାତ ଯୋଡ଼ିକି ମାନେ ବିନମ୍ର ନିବେଦନ କରୁଛି ଯେ ଆମେ ଭାବରେ ଆଲୋଚନା କରିବା, ଆମେ ଏହା ନେଇଛୁ। ତେଣୁ ଆମେ ମନା କରୁନୁ ମାସ୍ ଲିଭ୍ ନେବା ପାଇଁ। ମୁଁ ତ 100ରୁ 100 କହୁଛି ମାସ୍ ଲିଭ୍ ନେବା ପାଇଁ।
ନାୟକ ବିଓ।
ବିଓ।
ବିଧାୟକ ମନ୍ତ୍ରୀମାନଙ୍କ କ୍ୱାର୍ଟର୍ସ ଆଗରେ ଧାରଣା ଦେବ ଦାବିପତ୍ର ଦେଲେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ ରହିଛି ବିଧାୟକଙ୍କ ଘର ଆଗରେ ଶିକ୍ଷକଙ୍କ ଧାରଣା। ବିଧାୟକ ମନ୍ତ୍ରିମଣ୍ଡଳ ମନ୍ତ୍ରୀମାନଙ୍କ କ୍ୱାର୍ଟର୍ସ ଆଗରେ ଧାରଣା ଓ ଦାବିପତ୍ର ପ୍ରଦାନ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ରହିଛି ମିଳିତ କମିଟିର ବୈଠକ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ ଆସିଛି ନୋଟିଫିକେସନ୍ ଆସିଯାଇଛି SME department ତରଫରୁ 27/2/23ରେ ଏବଂ 456 ABO ମାନଙ୍କୁ ପ୍ରମୋସନ୍ ମିଳିଯାଇଛି ରାମଚନ୍ଦ୍ର ନାୟକଙ୍କୁ ଠାରୁ। ଦେଖନ୍ତୁ, ଇଏ ଟୋଟାଲ୍ ମିଳିଛି 9 ଜଣଙ୍କୁ, 9 ଜଣ ABOଙ୍କୁ BO ପଦବୀରେ ପଦୋନ୍ନତି ଦିଆଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାରୁ ଆସିଯାଇଛି ଗୁରୁତ୍ୱପୂର୍ଣ୍ଣ ଚିଠି 27/2/23 ତାରିଖରେ 2497 DO cum DPC SS ଓଡ଼ିଶାଙ୍କୁ ରହିଛି ପ୍ରାରମ୍ଭ module regarding conduct of teacher training. Teacher training ପାଇଁ ଆସିଯାଇଛି ଚିଠି। In inviting reference to the subject cited above, I am to say that as intimated by Director T and SCERT ର ଡାଇରେକ୍ଟରଙ୍କ ଅନୁସାରେ ପ୍ରାରମ୍ଭ training use of FLN materials ବାବଦରେ ଫାର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚ 2023ରେ ହେବ। 4 ଦିନର ଟ୍ରେନିଂ ହେବ ବ୍ଲକ୍ ଲେଭେଲରେ primary teachers against class 1 to V ଯେଉଁମାନେ ପଢ଼ାଉଛନ୍ତି। The district wise target in this regard is annexed. Annex ମଧ୍ୟ କରାଯାଇଛି। On the other hand, the approved unit cost to be followed conduct ପାଇଁ ଯେଉଁ ୟୁନିଟ୍ କଷ୍ଟ ଫଲୋ କରିବା ପାଇଁ କୁହାଯାଇଛି, ତାହା ଆନେକ୍ସର 2ରେ ଦିଆଯାଇଛି। ତ above you are requested to issue necessary instruction issue କରିବା ପାଇଁ କୁହାଯାଇଛି ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ। Immediately start this training program in the first week of March 2023ରେ first ୱିକ୍ରେ। DO cum DPC shall be responsible to ensure smooth conduct. DO cum DPC responsible ରହିଛନ୍ତି ସ୍ମୁଥ୍ କଣ୍ଡକ୍ଟ କରିବା ପାଇଁ। ଆଉ ପେଡ଼ାଗୋଜି ADO academic ପେଡ଼ାଗୋଜିରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଡାଏଟ୍ ଫ୍ୟାକଲ୍ଟି ମାନେ ମଧ୍ୟ ମନିଟରିଂ କରିବେ। Further, it is requested to prepare a submit training plan calendar to this office for necessary action at this end. Most urgent ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, କେଉଁ ଜିଲ୍ଲାରେ କେତେ ପ୍ରାଇମେରୀ ଟିଚର ନେବେ। ଅନୁଗୁଳରୁ ଆରମ୍ଭ କରି ରହିଛି ସୁନ୍ଦରଗଡ଼ ପର୍ଯ୍ୟନ୍ତ ଟୋଟାଲ୍ ରହିଛି 10,09,840 ଜଣ ନେବେ ଟ୍ରେନିଂ। ତ ନିଶ୍ଚିତ ଭାବେ ଜାଣିପାରୁଛନ୍ତି, ବାଲେଶ୍ୱରରେ ରହିଛି 5372 ଜଣଙ୍କ ପାଇଁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଏପଟେ ୟୁନିଟ୍ କଷ୍ଟ ଆସିଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ନମ୍ବର ଅଫ୍ RP ରହିଛନ୍ତି 4 ଜଣ, ପାର୍ଟିସିପେଣ୍ଟ 50 ଜଣ ରହିଛନ୍ତି ଏବଂ ପର୍ସନାଲ ରହିଛନ୍ତି 2 ଜଣ, ଷ୍ଟାଫ୍ 2 ଜଣ ରହିଛନ୍ତି, ନମ୍ବର ଅଫ୍ ସପୋର୍ଟିଂ ଷ୍ଟାଫ୍ ରହିଛନ୍ତି ଜଣେ। ଟୋଟାଲ ବ୍ୟାଚ୍ ପିଛା 59। RPଙ୍କୁ ରହିଛି 4 ଡେଜ୍ ପାଇଁ 4 ଜଣ RPମାନଙ୍କ ପାଇଁ ରହିଛି 480 ଟଙ୍କା ମାତ୍ର। ତ ନିଶ୍ଚିତ ଭାବେ ଦେଖନ୍ତୁ, ପାର୍ଟିସିପେଣ୍ଟଙ୍କ ପାଇଁ 6000 ଟଙ୍କା ରହିଛି, 30 ଟଙ୍କା ଲେଖାଏ। ଆଉ ଏପଟେ ରହିଛି ଅନରାରିୟମ୍ RPମାନଙ୍କ ପାଇଁ ରହିଛି 3200, 200 ଲେଖା ଦିନକୁ ରହିଛି। ଲଞ୍ଚ ରହିଛି 50 ଟଙ୍କା ଲେଖାଏ 4 ଡେଜ୍ର 11,800। ତ ନିଶ୍ଚିତ ଭାବେ ଦେଖନ୍ତୁ, ଟି ସ୍ନାକ୍ସ ପାଇଁ ରହିଛି 4720, ୱାର୍କସପ୍ ମେଟେରିଆଲ୍ସ ପାଇଁ ରହିଛି 1350, TLM ପାଇଁ ରହିଛି 1250, ମୋବିଲିଟି ପାଇଁ ରହିଛି 4000 ଟଙ୍କା, LCD projector ପାଇଁ ରହିଛି 6000 ଟଙ୍କା। ପ୍ରିଣ୍ଟିଂ ଡକୁମେଣ୍ଟ ପାଇଁ ରହିଛି 1000 ଟଙ୍କା, ଡକୁମେଣ୍ଟେସନ୍ ବ୍ୟାନର ପାଇଁ ରହିଛି 1000 ଟଙ୍କା ଏବଂ କଣ୍ଟିଜେନ୍ସି ପାଇଁ ରହିଛି 1000 ଟଙ୍କା। ଟୋଟାଲ୍ ରହିଛି 41,800 ଟଙ୍କା ଭେନ୍ୟୁ ୱାଇଜ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ରହିଛି ୟୁନିଟ୍ କଷ୍ଟ ସମସ୍ତଙ୍କ ପାଇଁ, ଯାହାକି ମାର୍ଚ୍ଚ ଫାର୍ଷ୍ଟ ୱିକ୍ରୁ ହେବାକୁ ଯାଉଛି ସେଇ ଟ୍ରେନିଂ ବାବଦରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତାକୁ ସେ ନେଇକି ଚିନ୍ତା କରୁଛି, ଏମାନଙ୍କ ଭିତରେ ତ ଏକତା ନାହିଁ, ଆମେ କାହିଁକି କରିବୁ, ସେମାନେ ଲଢ଼େଇ ହେଇ ହେଇ ମରନ୍ତି। ତ ଏଇସବୁ ଦୃଷ୍ଟିରୁ ଆଜି ଆମେ ମେସେଜ ଦେବା ଯେ ଆମେ ଏକ ଅଛୁ, ଯିଏ ଆସୁ ବା ନ ଆସୁ, ଯେତିକି ଆମେ ଅଛୁ, ଆମେ ନିଶ୍ଚିତ ଭାବରେ ସେଇ ହଲରେ ବସିକି ପୂର୍ଣ୍ଣ ମାତ୍ରାରେ ନିର୍ଯାସ ବାହାରିବା। ଆଗାମୀ ଦିନରେ ମାସ୍ ଲିଭ୍ ହଉ, ମାସ୍ ସିଏଲ୍ ହଉ, ହଙ୍ଗର ଷ୍ଟ୍ରାଇକ୍ ହଉ, ଆଉ ବି ଯେତିକି ଯେତିକି ଆନ୍ଦୋଳନ ଜାଣିଛେ, ସେଇ ଆନ୍ଦୋଳନ ପାଇଁ ଆମେ ବ୍ଲକ ରୁଟ୍ରୁ ପଚାରି ଆମେ ସେଠି ନିର୍ଯାସ ବାହାର କରିବା। ମୁଁ ମୋର ସଭାପତି ଭାଇ ମୋର
ନା 13ରୁ କରିବା ଯଦି, ମତେ ଲାଗୁଛି 28 ତାରିଖ କାଲି ଅଛି, କାଲି ସୁଦ୍ଧା ପ୍ରେସ୍ କନଫରେନ୍ସ କରି ସରକାରଙ୍କୁ ଧମକ ଦିଆଯାଉ। କାଲି ଇଭିନିଂ ଭିତରେ ଆପଣ ଧମକ ନଦେଲେ, କାହିଁକି ନା ଆପଣ 13 ଆନ୍ଦୋଳନ କରିବେ, ୟା ଭିତରେ ଦୋଳ, ହୋଲି ଏମିତି ସବୁ ସମୟ ପଳେଇବ। ଆପଣ କେତେବେଳେ ଆସିବେ, ପ୍ରେସ୍ କନଫରେନ୍ସ କରିବେ, ପୁଣି ଗତ ଥର ଭଳିଆ ଆମର ଅକ୍ୱାର୍ଡ ପରିସ୍ଥିତି ଆସିବ। ସରକାର କହିବ ତମେ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲା, ଆମକୁ ସମୟ ମିଳିଲା ନାହିଁ। ତେଣୁ ଯଦି କରିବେ, କାଲି ଇଭିନିଂ ସୁଦ୍ଧା ସରକାରକୁ ଧମକ ଗୋଟେ ଦିଆଯାଉ। କାଲି ଆମର କିଛି ବନ୍ଧୁ ଆସିବେ, କାଲି ସେକେଣ୍ଡ ହାଫ୍ରେ ହଉ କି 1 ତାରିଖ ସେକେଣ୍ଡ ହାଫ୍ରେ ହଉ, ଯେଉଁଦିନ ହଉ ଗୋଟେ ପ୍ରେସ୍ ଆଗ ଦିଆଯାଉ। 13 ତାରିଖରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ସରକାର ନା।
ନଦେଲେ ହବ ନାହିଁ। ଆଗ ଧମକ ଦିଆଯିବ, ୟୁପିଟିଏ ପୁଣି ଆନ୍ଦୋଳନ ଓହ୍ଲେଇବ। ଆଉ ଯୋଉ ଭାଇମାନଙ୍କ ମନ ଭିତରେ ଅଛି, ଆଜି କିଛି ଜାଗାରେ ବୁଲୁଛି 5 ତାରିଖରେ ସରକାର କ'ଣ ଘୋଷଣା କରିଦେବ ବୋଲି, ଆମର କିଛି ଭାଇମାନଙ୍କୁ ପୁଣି ବ୍ରେନ୍ ୱାଶ କରିବାକୁ ସରକାରୀ ସ୍ତରରୁ ଉଦ୍ୟମ ହେଉଛି, ତା ଦେହରେ କେହି ପଡ଼ିବେ ନାହିଁ। ମୁଁ ସଭାପତି ସମ୍ପାଦକ ମଣ୍ଡଳୀ ବି ରିକ୍ୱେଷ୍ଟ କରୁଛି, ତ ଭାଇ ଟିକେ ଟିକେ ସକାଳୁ ଯାଇଥିଲା, ପଡ଼ିବନି, ଫସିଯିବା ପୁଣି। ତେଣୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆମେ କରିବା, ତାରି ମାଧ୍ୟମରେ ଆମେ ସରକାରକୁ ଆମ ଦାବି ଦେବା। ସରକାର ଦାବି ଦବନି, ଆମେ ସରକାର ବିରୁଦ୍ଧରେ ଗର୍ଜନ କରିକି ଯିବା। ସରକାର ନ ଦବ ନ ଦବ। ହଁ, ମାଟ୍ରିକ ପରୀକ୍ଷା ଅଛି।
ରୁହନ୍ତୁ ସାର୍,
ମାଟ୍ରିକ ପରୀକ୍ଷା ଅଛି ପୁଣି ଆମର ହାଇସ୍କୁଲ ଟିକେ ମାଟ୍ରିକ ପରୀକ୍ଷା ଅଛି,
ନିଜ ଭିତରେ।